ଏଇଟା ହେଉଛି ଆମର ଧରଣୀ ପେନୁ, ଆମର ଯେଉଁଟା ମଇଁଷି ବଳି ଦିଆଯାଏ। ଆଉ ହଁ, ଏବେ ବି ଦିଆଯାଉଛି।
ମଇଁଷି ବଳି ଏବେ ବି ଦିଆଯାଉଛି? କୋଉ ଜାଗାରେ, କଣ କେମିତି ସେଇଟା?
ସେଇଟା ଗାଁର ଗ୍ରାମ ଦେବତା, ଯେଉଁ ଗାଁର ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଲାଷ୍ଟରେ ହୁଏ, ତା ମଇଁଷି ବଳି ଦିଆଯାଏ।
କଣ ଘର ଆପଣଙ୍କର?
ଆମର ଘର ହେଉଛି କୁଟିଆକନ୍ଦ ଘର। ଆମେ ଆଇଥିଲୁ ITDA Baliguda. ଆମ ଗାଁ ହେଉଛି ବେଲଘର। ମୋ ନାଁ ହେଉଛି ଜମ୍ବେଶ୍ୱର ପାଟମାଝୀ।
ଏଇଟା ଯୋଉ ଘରଟା ଆକ୍ଚୁଆଲି କୋଉଠି ଯାଇଙ୍କ ଘର, କେମିତି କଣ?
ଏଇଟା ହେଉଛି କୁଟିଆ ମାନଙ୍କ ଘର ହେଉଛି। ପ୍ରକୃତରେ ଏଇଟା ମାଟିରେ ତିଆରି। ଏଟା କେଉଁ ଜିନିଷ ଗୋଟେ ବି କେମିକାଲ ଲାଗିନି। ଯେଉଁ କାନ୍ଥ ଯେତିକି ଘର ତିଆରି ହେଇଛି, କେଉଁଟା ବି କେମିକାଲ ୟୁଜ୍ ନାହିଁ। ସବୁ ଟୋଟାଲି ହେଉଛି ଅରିଜିନାଲ ଜିନିଷରେ ତିଆରି। ମାଟି କଲର ଯେଉଁଟା, ଯେଉଁ କଳା କଲର ଦେଖୁଛନ୍ତି, ନାଲି କଲର ଦେଖୁଛନ୍ତି, ସବୁ ଏଇଟା ହେଉଛି ଅରିଜିନାଲ ତିଆରି କଲରଟା, ମାଟି ଘର ପୁରା ଇଏ କଲରଟା।
ଏଇଟା ସବୁ କେମିତି କଣ ଜଙ୍ଗଲରୁ ସଂଗ୍ରହ କରି କରାହୁଏ ନା କେମିତି କଣ?
ହଁ, ଜଙ୍ଗଲରୁ ସବୁ ସଂଗ୍ରହ କରିକିନା, ଗୁଡ଼ିଆ ହାଣିକିନା, ଇଏ ସବୁ କରିକିନା ସଂଗ୍ରହ କରିକି ରଖାହେଉଛି ସବୁ ଘରେ। ଆଉ
ଦେଖୁଛି ବହୁତ ଗୁଡ଼ା ବାଦ୍ୟଯନ୍ତ୍ର କଣ ସବୁ ଅଛି, କୋଉଟା କଣ ଟିକେ କୁହନ୍ତୁ ଦେଖି।
ଏଇଟା ହେଉଛି ଢୋଲକି ଏଇଟା। ତାପରେ ଏଇଟା ତ ଆମର ଯେତିକି ଆମର ଖାଦ୍ୟ ଶସ୍ୟ ଜିନିଷ ସବୁ, ଏଇଟା କାନ୍ଦୁଳ, ମକା ଭିତରେ। ଏଇଟା ହେଉଛି ଆମର ଧରଣୀ ପେନୁ, ଆମର ଯେଉଁଟା ମଇଁଷି ବଳି ଦିଆଯାଏ। ଆଉ ହଁ, ଏବେ ବି ଦିଆଯାଉଛି।
ମଇଁଷି ବଳି ଏବେ ବି ଦିଆଯାଉଛି? କୋଉ ଜାଗାରେ, କଣ କେମିତି ସେଇଟା?
ସେଇଟା ଗାଁର ଗ୍ରାମ ଦେବତା, ଯେଉଁ ଗାଁର ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଲାଷ୍ଟରେ ହୁଏ, ତା ମଇଁଷି ବଳି ଦିଆଯାଏ।
ମାନେ କଣଟା ମାନସିକ ରଖିକି କାହା ପାଖରେ ମାନେ କୋଉ ସମୟରେ?
ସେଇଟା 7 ବର୍ଷକୁ ଥରେ ହିଁ ହୁଏ, ମଇଁଷି ବଳି ଦିଆଯାଏ। ଆଉ ସେଇଟା ହେଉଛି ଆମର ମାତୃ ଶିଶୁ ପୋଷଣ କେନ୍ଦ୍ର, ଯେଉଁଟାକି 3 ମାସରୁ ଛୁଆକୁ ଛାଡ଼ିକିନା 6 ମାସର ଛୁଆକୁ ଯେଉଁ ସେ ସ୍କୁଲ ମାତୃ ପୋଷଣ ଶିଶୁ କେନ୍ଦ୍ରରେ ଛୁଆକୁ ଛାଡ଼ିକିନା ମା ମାନେ ଜଙ୍ଗଲକୁ କାମ କରିବାକୁ ଯାଆନ୍ତି। ଗୋଟେ ସେଫ୍ଟିରେ ରଖିକିନା ସେମାନେ ମା ଛୁଆକୁ ଗାଁକୁ ଜଙ୍ଗଲକୁ ଛାଡ଼ିକି ଯାଆନ୍ତି।